୧୪ ବର୍ଷ ପରେ ବି କେନ୍ଦ୍ରିୟ ବିଦ୍ୟାଳୟର ନିଜସ୍ବ କୋଠା ନାହିଁ। ଶିକ୍ଷାର ପ୍ରଚାର ପ୍ରସାର ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା 2010 ମସିହାରେ ଭଞ୍ଜନଗରଠାରେ କେନ୍ଦ୍ରିୟ ବିଦ୍ୟାଳୟ ଆରମ୍ଭ ହୋଇଥିଲା। କବି ସମ୍ରାଟ ମହାବିଦ୍ୟାଳୟର ପରିସରରେ ଥିବା ଛାତ୍ରାବାସରେ ଏହାର ଶୁଭ ଉଦ୍ଘାଟନ ହୋଇଥିଲା। ପ୍ରତ୍ୟେକ ସ୍ଥାନରେ ଯେଉଁଠି ବିଦ୍ୟାଳୟ ଆରମ୍ଭ ହୁଏ, ପ୍ରଥମେ ଅସ୍ଥାୟୀ ଭାବେ ବିଦ୍ୟାଳୟ କେଉଁ ବିଦ୍ୟାଳୟ ଅବା ମହାବିଦ୍ୟାଳୟରେ ଆରମ୍ଭ ହୋଇଥାଏ। ପରେ 2ରୁ 3 ବର୍ଷ ଭିତରେ ବିଦ୍ୟାଳୟର ନିଜସ୍ବ କୋଠା ହୋଇ ସେଠାରେ ଶିକ୍ଷାଦାନ ଚାଲିଥାଏ। କିନ୍ତୁ ଦୁଃଖର ବିଷୟ ଏହା ଯେ ଦୀର୍ଘ ୧୪ ବର୍ଷ ବିତିଯାଇଥିଲେ ସୁଦ୍ଧା ଭଞ୍ଜନଗର କେନ୍ଦ୍ରିୟ ବିଦ୍ୟାଳୟର ନିଜସ୍ବ କୋଠା ହୋଇପାରିନାହିଁ। ନିଜସ୍ବ କୋଠା ନଥିବାରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ସହିତ ସହ ଶୈକ୍ଷିକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଉଛି। ଏହା ସହିତ ଟିଣ ଘରେ ପିଲାମାନେ ଖରାଦିନରେ ଡହଳ ବିକଳ ହେଉଛନ୍ତି। ପୁଣି ବିଦ୍ୟାଳୟ ନିୟମିତ ଅଧ୍ୟକ୍ଷ ଏବଂ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପ୍ରଭାବିତ ହେଉଛି, ଯାହା ପିଲାମାନଙ୍କ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ୁଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଦୀର୍ଘ ଦିନ ଧରି ଅଭିଭାବକମାନେ ବିଭିନ୍ନ ଅଫିସରମାନଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଲା ପରେ ବି କେବଳ ସ୍ଥାନ ଠିକ୍ ହୋଇପାରିଛି, କିନ୍ତୁ ନିୟମିତ ଅଧ୍ୟକ୍ଷ ଓ ଶିକ୍ଷକ ପୂରଣ ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ପୁଣି ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଭେଟି ଅଭିଭାବକମାନେ ଜଣାଇବାରୁ ସେ ଏହାର ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଇମେଲ ମାଧ୍ୟମରେ ଅଭିଭାବକମାନେ ଜଣାଇଛନ୍ତି। ଦେଖାଯାଉ ସରକାର ଏହା ପ୍ରତି କେତେ ଗୁରୁତ୍ୱ ନେଉଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।
ମୋ ନାଁ ଏ ସୁରଜିତ ସରାବ। ମୋ ଝିଅ ଏ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛି, କେନ୍ଦ୍ରୀୟ ବିଦ୍ୟାଳୟରେ ଭଞ୍ଜନଗର। କିନ୍ତୁ ପରିତାପର ବିଷୟ ଏହି ଯେ ଆମର ଏଠିର ସବୁ ପ୍ରକାର ଅଫିସ୍ ଅଛି। ଏଇଟା ଗୋଟେ ସବ୍ ଡିଭିଜନ। ସବ୍ ଡିଭିଜନ ହେଇ ଏଠି ସେଣ୍ଟ୍ରାଲ ସ୍କୁଲର କିଛି ଉନ୍ନତିକରଣ ହେଇପାରୁନାହିଁ। ଦୀର୍ଘ ୧୪ ବର୍ଷ ହେଲା ଏଠି ସେଣ୍ଟ୍ରାଲ ସ୍କୁଲ ଅବସ୍ଥିତ। ଏହା ସହ ଦିଗପହଣ୍ଡି, କାଟୁ, ଆସ୍କା ଏକ ସମୟରେ ସ୍କୁଲ ଅନୁଷ୍ଠିତ ହେଇଥିଲା, କିନ୍ତୁ ସେମାନଙ୍କର ନିଜସ୍ୱ ଗୃହ, ବହୁତ ବଡ଼ ବଡ଼ ଗୃହ, ବିରାଟକାୟ ଗୃହ, ଏସି ଲାଗି ସବୁ ପ୍ରକାର ଯେଉଁ ଇଏରେ ହେଇପାରିଛି, କିନ୍ତୁ ଭଞ୍ଜନଗରରେ ସେ ଜାଗା ହେଇପାରୁନି ଆଜି ପର୍ଯ୍ୟନ୍ତ। ପିଲାମାନେ ଟିଣ ଘରେ ବସୁଛନ୍ତି, ଯେଉଁଟାକି କରେଣ୍ଟ ପଳେଇଲେ କିମ୍ବା ଇଏ ଯେଉଁ ଝାଳରେ ଇଏ ହେଇଯାଉଛନ୍ତି। ଛୋଟ ପିଲା ଯାକ ବହୁତ କଷ୍ଟରେ ପଢ଼ୁଛନ୍ତି। ବଡ଼ ପିଲା କିଛି କିଛି ପାରିପାରୁଛନ୍ତି, ଛୋଟ ପିଲା ଯାକ ବହୁତ ସାଫାର ହେଉଛନ୍ତି। ଆଉ ଆମେ ଏ ଯାକ ଲାଗି ଲାଗି ବର୍ଷେ ତଳେ କିଛି ଇଏ କରିବାରୁ କ'ଣ ରେଗୁଲାର ଅଧ୍ୟକ୍ଷ ଆଉ ରେଗୁଲାର ଇଏ ପାଇଁ ଦାବି କରିଥିଲୁ ଶିକ୍ଷକମାନଙ୍କ ପାଇଁ। କିଛିଟା ଶିକ୍ଷକ ଆସିଲେ, କିନ୍ତୁ ଅଧ୍ୟକ୍ଷ ଆସିଥିଲେ କିଛି ଦିନ ପାଇଁ ଡେପୁଟେସନରେ, ସିଏ ବି ଚାଲିଗଲେ। ତେଣୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଏଣୁ ଆଉ ଏ ଅନୁଷ୍ଠାନ ସହ ଜଡ଼ିତ ସମସ୍ତ ଅଫିସରଗଣଙ୍କୁ ଅନୁରୋଧ କରୁଛୁ, ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଏହାର ଉନ୍ନତିକରଣ କରାଯାଉ।
ମୋ ନାଁ ନାରାୟଣ ମହାପାତ୍ର। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ଭଞ୍ଜନଗରର ଜଣେ ଅଭିଭାବକ। ମୋ ଝିଅ ଏଠି ପ୍ରଥମ ଶ୍ରେଣୀରୁ ପଢ଼ୁଛି। ଏବେ ପଞ୍ଚମ ଷଷ୍ଠ ହେଲାଣି, ଗୋଟେ 6 ବର୍ଷ ହେଲାଣି। ତା ପୂର୍ବରୁ ବି ଦୀର୍ଘ 10 ବର୍ଷ 15 ବର୍ଷ ହେଲାଣି ବିଦ୍ୟାଳୟ ଆରମ୍ଭ ହେବାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅସ୍ଥାୟୀ ଗୃହରେ ହିଁ ଚାଲିଛି। ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଗୋଟେ ହଷ୍ଟେଲ ରୁମ୍ରେ ହିଁ, ଟିଣ ଘର, ଯେଉଁଟାକି ଖରାଦିନେ ବହୁତ ଅସହ୍ୟ ଗରମ ହେଉଛି, ପିଲାମାନେ ବସିବା ମଧ୍ୟ ମୁସ୍କିଲ ହେଉଛି। ଏହିପରି ଅବସ୍ଥାରେ ଚାଲିଛି। ଆମେ ପ୍ରତିବର୍ଷ ଆଶା ରଖୁଛୁ ଯେ କିଛି ହେବ, ଆଗକୁ ଯିବ, କିନ୍ତୁ ଏହାର କୌଣସି ବିଲ୍ଡିଂ ଫିଲ୍ଡିଂ ହେଉନି। ପୁଣି ଜଣେ ସ୍ଥାୟୀ ପ୍ରିନ୍ସିପାଲ୍ ଥିଲେ, ସିଏ ଗଲା ପରେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ପ୍ରିନ୍ସିପାଲ୍ ନାହାନ୍ତି ଏବଂ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହିଁ ଏହି ବିଦ୍ୟାଳୟ ଚାଲିଛି। ତେଣୁ ସବୁ ନାହିଁ ନାହିଁରେ ଚାଲିଛି। ତେଣୁ ବିଭିନ୍ନ ସମୟରେ କ୍ଲାସ୍ରେ ସବୁ ପ୍ରୋବ୍ଲେମ୍ ହେଉଛି, ଯେଉଁଠିକି ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି। ଆଉ ଯେଉଁ ଆଶା ନେଇକି ଆମେ କେନ୍ଦ୍ରୀୟ ବିଦ୍ୟାଳୟରେ ପିଲାକୁ ଜଏନ୍ କରୁଛୁ, ସେ ଆଶା ଆମର ଫୁଲଫିଲ୍ ହୋଇପାରୁନି। ତେଣୁ ଆମେ ଆଜି ଏଇ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମର ଏହି ବିଦ୍ୟାଳୟକୁ ଅତି ଶୀଘ୍ର ସ୍ଥାୟୀ ଶିକ୍ଷକ, ସ୍ଥାୟୀ ପ୍ରିନ୍ସିପାଲ୍ ଏବଂ ବିଲ୍ଡିଂ ଯୋଗାଇ ଦେଲେ ଆମର ଏଇ ଭଞ୍ଜନଗରର ଶହ ଶହ ପ୍ୟାରେଣ୍ଟସ୍ ବିଶେଷ ଉପକୃତ ହେବେ। ଆଉ ଯେଉଁ ଆଶା ନେଇ, ଆଶା ଭରସା ନେଇ ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼ାଉଛନ୍ତି, ସେଇଟା ତାଙ୍କର ଫଳବତୀ ହେବ ବୋଲି ମୁଁ ଆଶା କରୁଛି।
ମୁଁ ଚିନ୍ମୟ କୁମାର ବେବର୍ତ୍ତା। ମୋ ପୁଅ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଛି, ପଞ୍ଚମ କ୍ଲାସ୍। ଦେଖନ୍ତୁ,
ସମସ୍ୟା ରହିଛି କେନ୍ଦ୍ରୀୟ ବିଦ୍ୟାଳୟରେ?
ସମସ୍ୟା ତ ବହୁତ ଅଛି ଏଠାରେ। ଆମେ ଯେଉଁ ଆଶା ଭରସା ନେଇକରି ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ବୋଲି ଆମେ ଜଏନ୍ କରିଥିଲୁ, କିନ୍ତୁ ଦେଖନ୍ତୁ, ଦୀର୍ଘ ୧୪ ବର୍ଷ ହେଇଗଲା, ନିଜର ନିଜସ୍ୱ ବିଲ୍ଡିଂ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ କେନ୍ଦ୍ରୀୟ ବିଦ୍ୟାଳୟର।
ଜାଗା ଠିକ୍ ହୋଇକରି ମଧ୍ୟ ବିଲ୍ଡିଂ କାମ ହୋଇପାରୁନାହିଁ। ପ୍ରତ୍ୟେକ ଜାଗାରେ ବିଦ୍ୟାଳୟ ହୋଇକି 2-3 ବର୍ଷ ଭିତରେ ନିଜସ୍ୱ ବିଲ୍ଡିଂ ହୋଇପାରୁଛି, କିନ୍ତୁ ଭଞ୍ଜନଗରରେ 14 ବର୍ଷ ହେଲାନି ବିଦ୍ୟାଳୟ ହେବାର, କିନ୍ତୁ ଆଜି ସୁଦ୍ଧା ନିଜସ୍ୱ ବିଲ୍ଡିଂ ହୋଇପାରିଲାନି। ପୁଣି ଗୋଟେ ବଡ଼ ସମସ୍ୟା ହେଉଛି ଯେ ଏଠାରେ ନା ସ୍ଥାୟୀ ଅଧ୍ୟକ୍ଷ ଅଛନ୍ତି, ନା ସ୍ଥାୟୀ ଶିକ୍ଷକ ଅଛନ୍ତି, ଯଦ୍ୱାରା କି ପିଲାମାନଙ୍କ ଭବିଷ୍ୟତ ପୁରାପୁରି ଅନ୍ଧାର, ପାଠପଢ଼ା ଭଲ ଭାବରେ ହୋଇପାରୁନାହିଁ। ଯେଉଁ ଶିକ୍ଷକ ଅଛନ୍ତି ସେମାନେ ସବୁ ଟେମ୍ପୋରାରୀ ଶିକ୍ଷକ, ଯଦ୍ୱାରା କି ପାଠପଢ଼ାର ବା ଶୈକ୍ଷିକ ଶିକ୍ଷାର ଉନ୍ନତି ହୋଇପାରୁନାହିଁ। ଏ ସଂକ୍ରାନ୍ତରେ ଆମେ 2 ବର୍ଷ ହେଲା ବିଭିନ୍ନ ଅଫିସରମାନଙ୍କୁ, କଲେକ୍ଟରଙ୍କୁ, କମିଶନରକୁ ସମସ୍ତଙ୍କୁ ଜଣାଇଥିଲୁ, କିନ୍ତୁ କୌଣସି ଫଳପ୍ରଦ ହେଲାନି। କେବଳ ଜାଗାଟା ହିଁ ବର୍ତ୍ତମାନ ସିଲେକ୍ସନ୍ ହେଇଛି। ବର୍ତ୍ତମାନ ଆମେ ନୂଆ ନିର୍ବାଚିତ ବିଧାୟକକୁ ଶ୍ରୀଯୁକ୍ତ ପଦ୍ମନାଭ ନାୟକଙ୍କୁ ଭେଟିଥିଲୁ ଏବଂ ସେ କହିଛନ୍ତି ଯେ ଏ ସମସ୍ୟା ଉପରେ ତୁରନ୍ତ ସମାଧାନ କରିବେ। ତା ସହିତ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଇମେଲ୍ ମାଧ୍ୟମରେ ଜଣାଇଛୁ ଏ ସମସ୍ୟାର। ତେଣୁ ଆମର ବିଧାୟକ କହିଛନ୍ତି ଏ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ।